ଓଡିଶା ଉଚ୍ଚ ମାଧ୍ୟମିକ ପରିଷଦ +2 ପରୀକ୍ଷାରେ ରେମୁଣାର ଆଲଫା +2 ସାଇନ୍ସ ରେସିଡେନସିଆଲ୍ କୋଚିଂ ଇନଷ୍ଟିଚ୍ୟୁଟର ସଫଳତା। ରେମୁଣା କଲେଜର 20 ଜଣ ଟପ୍ପରଙ୍କ ସହ ପରୀକ୍ଷାରେ ଉତ୍ତୀର୍ଣ୍ଣ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଓଡିଶା ଉଚ୍ଚ ମାଧ୍ୟମିକ ପରିଷଦ +2 ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ରେମୁଣାର ଆଲଫା +2 ସାଇନ୍ସ ରେସିଡେନସିଆଲ୍ କୋଚିଂ ଇନଷ୍ଟିଚ୍ୟୁସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ଯୁବ ସମାଜସେବୀ ସନ୍ଦୀପ ମିଶ୍ରଙ୍କର ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଇମାମି ପେପର ମଜଦୁର ସଂଘର ସାଧାରଣ ସମ୍ପାଦକ ଜ୍ୟୋତିପ୍ରକାଶ ବେହେରା, ଆଇନଜୀବୀ ତଥା ସମାଜସେବୀ ମାନସ ରଞ୍ଜନ ସାହୁ, ଶିକ୍ଷକ ଆଶିଷ ମିଶ୍ର ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି ଅବସରରେ ରେମୁଣା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 519 ନମ୍ବର ରଖି ଟପ୍ପର ହୋଇଥିବା ଛାତ୍ର ସନ୍ତୋଷ ଗିରି, 516 ନମ୍ବର ରଖି ଦ୍ୱିତୀୟ ହୋଇଥିବା ଛାତ୍ର ଶୁଭମ ମିଶ୍ର ଓ 502 ନମ୍ବର ରଖି ତୃତୀୟ ହୋଇଥିବା ଛାତ୍ରୀ ଦୀପିକା ପାତ୍ର ପ୍ରମୁଖଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଆଲଫା କୋଚିଂ ଇନଷ୍ଟିଚ୍ୟୁଟ୍ର ପଢ଼ୁଥିବା ରେମୁଣା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଥମ ଶ୍ରେଷ୍ଠ 20 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ଇନଷ୍ଟିଚ୍ୟୁଟ୍ର 47 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 100% ରେଜଲ୍ଟ ସହ 8 ଜଣ 500ରୁ ଅଧିକ ଓ 34 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଲଫା କୋଚିଂ ଇନଷ୍ଟିଚ୍ୟୁଟ୍ର ଅଧ୍ୟାପକ ଅଧ୍ୟାପିକାଙ୍କର ଶିକ୍ଷାଦାନର ଧାରା ସେମାନଙ୍କୁ ସଫଳତାର ପ୍ରଦାନ କରିଛି ବୋଲି ଛାତ୍ରଛାତ୍ରୀମାନେ କହିଥିଲେ। ତେବେ ଅନୁଷ୍ଠାନର ଉତ୍ତମ ପରିଚାଳନା, ନିଷ୍ଠାପୂର୍ଣ୍ଣ ଶିକ୍ଷାଦାନ ଓ ସେମାନଙ୍କର କଠୋର ଅଧ୍ୟବସାୟ ଯୋଗୁଁ ଏହି ସଫଳତା ମିଳିପାରିଛି ବୋଲି ଛାତ୍ରଛାତ୍ରୀମାନେ ମତପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଆଲଫା କୋଚିଂ ଇନଷ୍ଟିଚ୍ୟୁଟ୍ ପ୍ରତିଷ୍ଠା ହେବା ପରଠାରୁ ଛାତ୍ରଛାତ୍ରୀଙ୍କ ନିରନ୍ତର ସଫଳତା ପ୍ରଦର୍ଶନ ଜାରି ରହିଛି ବୋଲି ଶିକ୍ଷକ ଶିକ୍ଷୟିତ୍ରୀମାନେ କହିଥିଲେ। ଚଳିତ ବର୍ଷ ରେମୁଣା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶ୍ରେଷ୍ଠ 20 ଜଣ ଆଲଫା ଇନଷ୍ଟିଚ୍ୟୁଟ୍ରେ କୋଚିଂ ନେଉଥିବା ସେମାନେ ସୂଚନା ଦେଇଥିଲେ। ଉନ୍ନତ ଶିକ୍ଷା ଭିତ୍ତିଭୂମି ଏବଂ ସୁନ୍ଦର ଶୈକ୍ଷିକ ପରିବେଶ ମଧ୍ୟରେ ଆଗାମୀ ଦିନରେ ମଧ୍ୟ ଛାତ୍ରଛାତ୍ରୀ ସର୍ବୋତ୍କୃଷ୍ଟ ପ୍ରଦର୍ଶନ ଜାରି ରହିବେ ବୋଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଶା ପ୍ରକାଶ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଲୋକି ଚଣ୍ଡକ, ମୌସୁମୀ ପଟ୍ଟନାୟକ, ଗୋଲକ ରାଉତ, ଜଗଜ୍ଜୀବନ ବେହେରା, ସରୋଜ କୁମାର ଆଚାର୍ଯ୍ୟ, ସଞ୍ଜୟ ସାହୁ, ପ୍ରତାପ ପାତ୍ର, କ୍ଷିତେଶ ସାହୁ ପ୍ରମୁଖ ଶିକ୍ଷକ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ।
ଭିଡ଼ିଓ ନେଇ ସାର।
ତାକୁ ଆଗେ ଉତ୍ତରୀଟା ପିନ୍ଧାଅ। ଏଇଠୁ କିଛି ଷ୍ଟାଫ୍ ସେଇପଟୁ ପଳାଅ।
ନମସ୍କାର, ମୋ ନାଁ ସରୋଜ କୁମାର ଆଚାର୍ଯ୍ୟ। ମୁଁ ଏଠି ଓଡ଼ିଆ ପଢ଼ାଏ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏହି ଆଲଫାର ପିଲାମାନେ ଅପୂର୍ବ ସଫଳତା ହାସଲ କରିଛନ୍ତି। ଏହି ରେମୁଣା କଲେଜର ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରାୟ 4 ବର୍ଷ ହେଲା ଏହି ଆଲଫାର ପିଲାମାନେ ଅଧିକାର କରି ଆସୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଏବଂ ବଡ଼ ଖୁସିର ବିଷୟ ହେଉଛି, ଏ ବର୍ଷ ଟପ୍ 1ରୁ 20 ପର୍ଯ୍ୟନ୍ତ ପିଲା ଆମର ଆଲଫାର ପିଲା ସଫଳତା ହାସଲ କରିଛନ୍ତି। ଏଠି ପାଠପଢ଼ା ସହିତ ପିଲାଙ୍କୁ ସବୁ ପ୍ରକାର ଶିକ୍ଷା ଦିଆଯାଏ, ଯେମିତିକି ଶାରୀରିକ, ବୌଦ୍ଧିକ, ମାନସିକ, ଏସବୁର ବିକାଶ ପିଲାଙ୍କର କରାଯାଏ। ଦ୍ୱିତୀୟରେ ସବୁ ଷ୍ଟାଫ୍ ମାନେ କେମିତି ପିଲାମାନେ ଭଲ କରିବେ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ, ଦିନ ରାତି ଏକ କରି ପିଲାଙ୍କ ପିଛେ ଲାଗନ୍ତି। ଆଚ୍ଛା, ଦ୍ୱିତୀୟରେ ଏହି ସଫଳତା ଯେମିତି ଆମେ ଆଗକୁ ମଧ୍ୟ ବଜାୟ ରଖିବା ସେ ଚେଷ୍ଟା ମଧ୍ୟ କରୁଛନ୍ତି। ପ୍ରାୟ ଏ ବର୍ଷ 100ରୁ 150 ପିଲା ସମର କୋର୍ସ କରିବା ପାଇଁ ଆସିଥିଲେ, କିନ୍ତୁ ତା ଭିତରୁ ବାଛି ବାଛି ଆମେ ଭଲ ପିଲା ରଖୁଛୁ, ଯେଉଁମାନେ କି ଭଲ ପାରିବେ ଏବଂ ସାଇନ୍ସ ପଢ଼ିପାରିବେ, ସେଇ ପିଲାଙ୍କୁ ଆମେ ବାଛିକି ରଖୁଛୁ। ଦ୍ୱିତୀୟରେ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ପିଲାଙ୍କୁ ଏଠି ପ୍ରସ୍ତୁତ କରାଯାଉଛି, ସବୁ ପ୍ରକାର ଶିକ୍ଷା ଦିଆଯାଉଛି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ଗରିବ ପିଲାମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ମାଗଣାର ଶିକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ତେଣୁ ଏହି ସଫଳତା ଯେମିତି ଆଗକୁ ରହିବ ସେ ଚେଷ୍ଟା ମଧ୍ୟ ସବୁ ଷ୍ଟାଫ୍ ମାନେ ପ୍ରତିଶ୍ରୁତିବଦ୍ଧ। ଆଗକୁ ସେଇ ସଫଳତା ଆମେ ପାଇବା ପାଇଁ ଚେଷ୍ଟା କରୁଛୁ। ଆଉ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେଉ, ସେମାନେ ଆହୁରି ଆଗକୁ ଆଗକୁ ଭଲ କରି ଯାଆନ୍ତୁ, ଏଇଟା ହେଉଛି ଆମର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
My name is Lucky Chandak. Wherever there is unity, there is victory. And I would like to congratulate each and every student along with each and every teachers as well, because it's the teamwork. It's the hard work of the teachers as well as the students. That is the reason why Alpha has produced these many toppers, and it's been past 6 years, like right since the establishment of the institute in 2017. It's been 6 years by then, and Alpha has been producing toppers. And this year it is altogether a different thing, as it has surpassed all the past records by producing top 10, like from top 10 students from Remuna Degree College. And I feel that we will be continuing this legacy forward. And it is even like the toppers are not only the inspiration for the other upcoming batches, but also the teachers as well, as it motivates all the faculties to work in such a manner so that we can even continue this legacy forward.
Myself Shubham Kumar Mishra. ମୁଁ ଆଲଫାରେ ପଢ଼ୁଥିଲି। ଏ ବର୍ଷ ମୁଁ CHSEରେ 516 ମାର୍କ ରଖି କୃତକାର୍ଯ୍ୟ ହେଇଛି। ମୋର ସମସ୍ତ ଶ୍ରେୟ ମୁଁ ମୋ ଟିଚର୍, ମୋ ସମସ୍ତ ଫ୍ୟାକଲ୍ଟି, ଆଉ ବିଶେଷ କରି ମୋ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ଆଉ ମୋ ମ୍ୟାଥମେଟିକ୍ସ ଫ୍ୟାକଲ୍ଟିମାନଙ୍କୁ ଦେବି। ଆଉ ସାର୍ମାନେ ଆମ ପଛରେ ବହୁତ କିଛି କରିଛନ୍ତି ଆଉ ବର୍ଷ ଯାକ, ମାନେ ବହୁତ କିଛି ପୁରା ଜି ଜାନ୍ ଲଗେଇ ସେମାନେ ଆମ ପାଇଁ ଆମ ପଛରେ ପରିଶ୍ରମ କରିଛନ୍ତି, ଆମକୁ ବହୁତ କିଛି ଶିଖେଇଛନ୍ତି। 2 ବର୍ଷ ଭିତରେ ବହୁତ କିଛି ଶିଖିବାକୁ ବି ମିଳିଛି ଆଲଫାର। ତାପରେ ପରୀକ୍ଷା 2-3 ମାସ ଥିଲା ଯେଉଁ, ସବୁ ବହୁତ ମକ୍ ଟେଷ୍ଟ ଆମେ ଦେଇଛୁ, ସେଇଥିପାଇଁ ହିଁ ଏତେ ଭଲ ରେଜଲ୍ଟ ହେଇପାରିଛି। କାହିଁକିନା ବୋର୍ଡ଼ ଏକ୍ଜାମ୍ରେ ବସିଲା ବେଳେ ଆମେ ଜାଣିପାରୁନଥିଲୁ ଯେ ଏଇଟା ବୋର୍ଡ଼ ଏକ୍ଜାମ୍। ଆମକୁ ତ କିଛି ଡର ହିଁ ନଥିଲା। ଆମ ସାର୍ମାନେ ଆମକୁ ଏତେ ଭଲସେ ସବୁ ବୁଝେଇଥିଲେ, ସବୁ କନସେପ୍ଟ, ସବୁ ଫର୍ମୁଲା ଏତେ ଭଲସେ ମନେ ରଖେଇଥିଲେ, ସବୁ ଭଲସେ କରାଇଥିଲେ। ତେଣୁ ସବୁ ମକ୍ ଟେଷ୍ଟରେ ହିଁ ଆମ ଡର ସବୁ କ୍ଲିୟର ହେଇଯାଇଥିଲା। କିଛି ଆମର ଡାଉଟ୍ ବି ନଥିଲା ଏକ୍ଜାମ୍ ସୁଦ୍ଧା। ତ ସବୁ ସାର୍ମାନଙ୍କ ଉପରେ ହିଁ।
ମୋ ନାଁ ଶାଶ୍ୱତୀ ସାହୁ। ମୁଁ ଏଥର 455 ରଖିଛି +2ରେ। ଆଲଫା ତ ବହୁତ ସାହାଯ୍ୟ କରିଛି ସବୁବେଳେ, ଏକ୍ସଟ୍ରା କ୍ଲାସ୍, ଏକ୍ସଟ୍ରା ବ୍ୟାଚେସ୍, ସବୁଥିରେ ସହାୟତା। ଡାଉଟ୍ ଯାହା ବି ଡାଉଟ୍ ରହିଲା, ସେ ସବୁ କ୍ଲିୟର୍ କଲେ। ଆଉ ପଢ଼ାରେ ବି ସେମିତି ବହୁତ ଗାଇଡ଼ କରନ୍ତି ସବୁ କଥାରେ। ସାର୍ମାନେ ତ ବହୁତ ସହଯୋଗ କରନ୍ତି ସବୁ କଥାରେ। କିଛି ବି ସୁବିଧା ଅସୁବିଧା ହେଲେ ସାର୍ମାନେ ଆସିକି ଠିଆ ହେଇଯାଆନ୍ତି। କଲେଜରେ କିଛି ଅସୁବିଧା ହେଲେ ସାର୍ମାନେ ଯାଇକି ପହଞ୍ଚି ଯାଆନ୍ତି କି କ'ଣ ହେଲା କ'ଣ ନାହିଁ। ସୁବିଧା ଅସୁବିଧା ସବୁଥିରେ ସାର୍ମାନେ ଥାଆନ୍ତି ଆମ ସହିତ।